ଆଜି ଶିବରାତ୍ରି ଜାଗର। ମୁଁ ବର୍ତ୍ତମାନ ବାହାରି ସାରିଲିଣି ଯିବା ପାଇଁ ପୂଜା କରିବା ପାଇଁ। ଆଉ ଗେଲୁ ଆଉ ଆଇସା ମା ବାହାରିଛନ୍ତି। ଏଠି ବର୍ତ୍ତମାନ ପୂଜା ସଜ, ବର୍ତ୍ତମାନ ସବୁ ରେଡ଼ି ହେଇସାରିଲାଣି। ଯିବା, ଏବେ ରେଡ଼ି ହେଇସାରିଲେ ଆମେ ବର୍ତ୍ତମାନ ଯିବା ଆମ କପିତେଶ୍ୱର ମହାଦେବ ମନ୍ଦିର।
ଧନ।
ହାଇ କହିଦିଅ ଫ୍ରେଣ୍ଡକୁ। ଆଜି ଜାଗର, ଆମେ ଆଜି ଉପବାସ କରୁଛୁ, ଯିବା ପୂଜା କରିବା ପାଇଁ। ତେଣୁ ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ ଆମ ମହାଦେବ ମନ୍ଦିର, ଶିବ ଦର୍ଶନ କରିବା। ଆଜି ଜାଗର ଶୁଭରାତ୍ରି। ତେଣୁ ଆପଣମାନେ ଫ୍ରେଣ୍ଡ ଅପେକ୍ଷାରେ ଥାଆନ୍ତୁ, ଆମେ ଯାଇକି ଆମ କପିତେଶ୍ୱର ମହାଦେବ ପାଖରେ ଆପଣଙ୍କୁ ଦର୍ଶନ ଦେବୁ। ସବୁ ଚାଲିଛନ୍ତି, ପ୍ରବଳ ଲୋକ ପୂଜା କରତେ ଯାଉଛ ନା? ଲୋକ ପୂଜା ସାରିକି ଆଇଲେଣି। ଫାଇନାଲି ଆମେ ବର୍ତ୍ତମାନ ଆମ ମହାଦେବ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଲୋକ ଅଲରେଡ଼ି ବର୍ତ୍ତମାନ ଦୀପ ଜାଳିବା ପାଇଁ ବି ବସିଯାଇଛନ୍ତି। ଦୀପ ଜଳା ଷ୍ଟାର୍ଟ ହେଇଯାଇଛି। ୟେଲୋ ଲାଇନ୍ରେ ଅଛନ୍ତି ଆଉ ମୁଁ ଫାଙ୍କାରେ ଅଛି। ବର୍ତ୍ତମାନ ସିରିଏଲ୍ ବୋଧେ ପାଖାପାଖି ହେଇଗଲାଣି ଗେଲୁଙ୍କର। ଆଉ ଆମ ମନ୍ଦିର ତ ଭଙ୍ଗା ହେଇଛି, ଟେଣ୍ଟ ମରାଯିବ ଚାଲିଛି ବର୍ତ୍ତମାନ। ଆଉ ମୁଁ ଡାବ ଧରି ଠିଆ ହେଇଛି, ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ମୁଁ ଡାବ ଧରିଛି। ଲୋକ ସବୁ ଦୀପ ଜାଳୁଛନ୍ତି।
ଗୋଟେ ଗୋଟେ ପାଣି ଦେନ।
ଆମେ ବର୍ତ୍ତମାନ ଗଲୁ ଗଲେ ପାଣି ଉଠାଇବା ପାଇଁ। ବି ସଂକଳ୍ପ ସରିଯାଇଛି, ବର୍ତ୍ତମାନ ପାଣି ସମର୍ପଣ କରିବେ, ତାପରେ ଡଲା ଭୋଗ ଲାଗିବ, ତାପରେ ଆମେ ଫେରିବୁ। ଆଉ ଦେଖନ୍ତୁ, ଆମର ଏଇଟା ହେଉଛି ମହାଦେବଙ୍କ ବଡ଼ କୁଣ୍ଡ, ଯେଉଁଠି ପାଣି ଉଠା ହେଇକି ଆସୁଛି। ଆଗେ ଲିପା ଉଠେଇକି ଆସିଲା, ଗେଲୁ ଠିଆ ହେଇଛନ୍ତି, ଗେଲୁ ଉଠେଇକି ଆଣିବେ ପାଣି। ଆଇସା ମା ଉଠେଇ ଆଣିଲେ ପାଣି। ଗେଲୁ ଚାଲିଲେ, ପାଣି ଉଠେଇକି ଆସିଲେ ଗେଲୁ। ଗେଲୁ ବର୍ତ୍ତମାନ ପାଣି ଉଠେଇକି ଆଣିଲେ ଆଉ ପାଣି ଢାଳିବେ ବର୍ତ୍ତମାନ ଆଇସାଙ୍କ ନାଁର ଆଉ ମୋ ନାଁର। ଏବେ ପୁଷ୍ପାଞ୍ଜଳି ଦିଆ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆହେଉଛି, ତାପରେ ଡଲା ଭୋଗ ଲାଗିଲେ ଆମେ ଫେରିବୁ। ଆଉ
ଶିବାୟ ଗୌରୀ ସୂର୍ଯ୍ୟାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ନମଃ ଶିବାୟ। ଓಂ ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଓಂ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ନମଃ ଶିବାୟ। ନମସ୍କାର କର ଫାଙ୍କାରେ।
ଆମର ପୂଜା ସରିଯାଇଛି, ଏବେ ଆମେ ସବୁ ବାହାରେ ଅଛୁ। ଯେହେତୁ ଏଠି ମାଇକ୍ ବାଜୁଛି ବୋଲି କପିରାଇଟ୍ ଲାଗିବ ବୋଲି ମୁଁ ଭଏସ୍ ଦେଇଛି। ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଆମର ବିମଳା ମଙ୍ଗଳା। ଆଉ ଏଠି ବର୍ତ୍ତମାନ ଗେଲୁ ଧୂପ ଲଗେଇବେ। ଆଉ ପୂଜା ସରିଯାଇଛି, ଆମେ ଏବେ ଫେରିବୁ ଘରକୁ। ତାପରେ ଗଲା ଏବେ ବର୍ତ୍ତମାନ ପୂଜା ସାରିକି ଫେରୁଛୁ। ଏବେ ଗାଁ ରାସ୍ତାରେ ଚାଲିଛୁ ଆମେ। ଆମ ଘରଠୁ ମନ୍ଦିର 1 କିଲୋମିଟର
ଦୂର।
ଆଇସା ମାକୁ ଭୋକ ହେଲାଣି, ସେ କେତେବେଳେ ଗଲାଣି ପୂଜା ଡଲାରୁ ସେ କାଢ଼ିକି ନେଇକି ଖାଇଦେବ ବୋଲି।
ପୁଷ୍ପାଞ୍ଜଳି ଦେଇ ଦେଇ କହିଲା ଦିଅ।
ପୁଷ୍ପାଞ୍ଜଳି ଦେଇ ଦେଇ କହୁଛି ଦିଅ। ଷ୍ଟୁଡ଼ିଓ। ସେ କୁକୁର କିଛି କରିବେ, ସେ ଛୋଟିଆ ଛୁଆଟା, ସେ ଆମ ପଛେ ପଛେ ସବୁବେଳେ ଚାଲିଛି।
ଗଲାବେଳେ ଚାହିଁଲେ ଆଇଲା ବେଳକୁ ଚାଲିଛି। ତତେ ସେ ଭଲ ପାଉଛି କୁକୁରଟା, କଟି ଭାଇଟେ।
ମୋତେ ପାଦୁକା ଧରି ଦେଇଛନ୍ତି, ମୁଁ ପାଦୁକା ଧରିଛି। ଆମେ ବର୍ତ୍ତମାନ ମେଳା ପହଞ୍ଚି ଯାଇଛୁ ବର୍ଦ୍ଧନପୁର, ଯିଏକି ଆମର ଏଠି ଦୋକାନ ପଡ଼ିଛି। ଏଠି ରାହୁଲ ଆଉ ଆଇସା ମା, ବାପା ମା, ମୁଁ, ମାମୁଁ ସମସ୍ତେ ଅଛୁ ଏ ମେଳାରେ। ଆଉ ଲୋକ ଆସ୍ତେ ଆସ୍ତେ ଗହଳି ଲାଗିଲାଣି, ଯେହେତୁ ଏ ଦୋକାନଟା ହେଉଛି ଆମ ନିଜର। ଆଉ ଆମେ ବର୍ତ୍ତମାନ ବର୍ଦ୍ଧନପୁର ମଣି ନାଗେଶ୍ୱରୀ ମନ୍ଦିର ପାଖରେ ଅଛୁ। ଏବେ ଏଇଟା ମନ୍ଦିର ପାଖର ସବୁ ଦୃଶ୍ୟ।
ଦେଖିପାରୁଥିବେ। ଏ ବଡ଼ ଧରଣର ଏଠି ମେଳା ହୁଏ। ତାଙ୍କର ବି ଏଠି ଯାତ୍ରା ପଡ଼ିଛି। ଇଏ ହେଉଛି ତାଙ୍କର ପାର୍କ, ମନ୍ଦିରର ପାର୍କ। ଆମେ ଏଇ ପାର୍କକୁ ବୁଲିବା ପାଇଁ ଆସିଛୁ। ଆମର ଫ୍ରେଣ୍ଡମାନେ ଦେଖିପାରୁଥିବେ, ଅତି ସୁନ୍ଦର ଲାଗୁଛି ଏ ପାର୍କଟି। ଏଇଟା ହେଉଛି ମଣିନାଗେଶ୍ୱରୀ ମନ୍ଦିର। ମାନେ ତାଙ୍କର ମନ୍ଦିର, ଶିବଙ୍କ ନାମ ହେଉଛି ମଣିନାଗେଶ୍ୱରୀ। ପ୍ରବଳ ମାତ୍ରାରେ ଦୀପ ବି ଜଳାଯାଉଛି ଏଠି। ଦୀପ ବସେଇଛନ୍ତି ସବୁ, ଜାଗର ରାତିରେ ଦୀପ, ପ୍ରବଳ ସାରା ଦୀପ ବି ବସିଛି। ତାପରେ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ପାଇଁ ଯିବୁ, ବୁଲିବା ପାଇଁ, ଦର୍ଶନ କରିବା ପାଇଁ। ବାବାରେ, ଏଇ ଏଠି ଭୂତ। ଆମେ ଏବେ ମନ୍ଦିର ପାଖ ପହଞ୍ଚିଗଲୁ। ଆଇସା ଆଉ ଗେଲୁ ଠିଆ ହେଇଛନ୍ତି। ମନ୍ଦିର ଭିତରକୁ ଯିବୁ ବର୍ତ୍ତମାନ ଦର୍ଶନ କରିବା ପାଇଁ। ଯାହାପରେ ଲାଇନ୍ରେ ଯିବାକୁ ପଡ଼ିବ। ଆମେ ବର୍ତ୍ତମାନ ଲାଇନ୍ରେ ଅଛୁ। ଆଉ ରାହୁଲ, ଆଇସା, ଗେଲୁ, ମୁଁ ଲାଇନ୍ରେ ଠିଆ ହେଇଛୁ। ବର୍ତ୍ତମାନ ଯିବୁ, ମଣି ନାଗେଶ୍ୱରୀଙ୍କ ଦର୍ଶନ କରିବୁ। ଆଉ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଯଦି ବି ମୋର କିଛି ଭୁଲ ଥାଏ, ଆପଣମାନଙ୍କ ଆଶୀର୍ବାଦରୁ ମୋତେ କ୍ଷମା କରିଦେବେ। ଆଉ କାହିଁକିନା ଜାଣିଛି ମୋର ଛୋଟ ମୋଟ କିଛି ଭୁଲ ଅଛି, ଆଉ ତେଣୁ ଆପଣମାନେ ମୋତେ ନିଶ୍ଚିତ କ୍ଷମା କରିଦେବେ। ଆଉ ଭିଡ଼ିଓଟି ଅତି ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ନିଶ୍ଚିତ। ଆପଣମାନଙ୍କ ଆଶୀର୍ବାଦ ଥାଉ, ଆଇସା ଆଗକୁ ଯାଉ। ଏଠି କୈଳାସ ଉପରେ ଶିବ ବସିଛନ୍ତି, ଦେଖନ୍ତୁ।
ବଢିଆ ରହିছে, ଫଟୋ ଉଠେଇନି ଦେଖିବା ପାଇଁ ଗୋଟେ ବଢିଆ। ମୟୂର ପୁରା ବସ, ଏଇ ମୟୂର ପୁରା ବସ।
ମୟୂର ହେଟି, ମୟୂର ହେଟି ବସ। ପଳିଆ।
ପାର୍କ ଆଇଛି।
ପାର୍କ ଆଇଛି।
ଏଇ ବାଘ ଦେଖିବା ଆସ। ଆଉ ଗୋଟେ ଏଠି ଆମର ଦେଖିବା ଆସିବା। ଆମର ଏଠି କୁନି। ଦେଖ ଦେଖ, ବଢିଆ ଦେଖାଯାଉଛି ନା? ଲାଇକ୍। ହଁ, ବୁଲିବାକୁ ଆଇଛ। ଦେଖୁଥିବେ ମାଙ୍କଡ଼ ଏଠି।